जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଅଧ୍ୟକ୍ଷ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଏଠି ଉପସ୍ଥିତ, ଅନୁପସ୍ଥିତ ଏବଂ ଯେଉଁ ଭାଇମାନେ ଏଇ ନେଟ୍ ମାଧ୍ୟମରେ ଶୁଣୁଛନ୍ତି, ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହେଉ, ସେମାନେ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବି ପିତୃପକ୍ଷ ଶ୍ରାଦ୍ଧ। ଯେହେତୁ ଏଇ ମାସରେ ପିତୃପକ୍ଷ ଶ୍ରାଦ୍ଧ ପଡ଼ୁଛି, ପିତୃପୁରୁଷମାନେ ଆସି ଏଇ ଯେଉଁ ପୁତ୍ର ପୌତ୍ରାଦି ମାନଙ୍କ ପାଖରୁ ପିଣ୍ଡ ଗ୍ରହଣ କରନ୍ତି, ଏଇ ତା ବିଷୟରେ ଆଲୋଚନା କରିବି। ଶ୍ରାଦ୍ଧ କଲେ ମଣିଷର ଲାଭ କ'ଣ ହୁଏ, କାହାର ଶ୍ରାଦ୍ଧ କେବେ କରାଯାଏ, କେଉଁ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରାଦ୍ଧ କଲେ ଶ୍ରାଦ୍ଧ ପୂର୍ଣ୍ଣ ହୁଏ, ଯଦି ପିତୃପକ୍ଷରେ ପିଣ୍ଡଦାନ କରିବା ପାଇଁ ଅକ୍ଷମ କେହି ଜଣେ ଯଦି କରିପାରୁନାହାନ୍ତି, ତାହେଲେ ସିଏ କେଉଁ ମାଧ୍ୟମରେ କଲେ ପିତୃପୁରୁଷମାନେ ଏଇ ପିତୃପକ୍ଷରେ ପାଇବେ, ତା ବିଷୟରେ ଆଲୋଚନା କରିବି। କାକପିଣ୍ଡ ବିଷୟରେ ଆଲୋଚନା କରିବି। ପୁରାଣ ଶାସ୍ତ୍ର ଅନୁସାରେ କାହିଁକି ଶ୍ରାଦ୍ଧ ପାଳନ କରାଯାଏ, ଏହା ବିଷୟରେ ଆପଣମାନଙ୍କ ପାଖରେ ଆଲୋଚନା କରିବି। ତାହେଲେ ତାର ବିଧାନ ମଧ୍ୟ, ଯେମିତି ପିତୃପକ୍ଷରେ ପାଳନୀୟ କ'ଣ କ'ଣ ନିୟମ ପାଳନ କରାଯାଏ, ତା ବି ମଧ୍ୟ ଆପଣଙ୍କ ପାଖରେ ଆଜି ମୁଁ ଆଲୋଚନା କରିବି। ପିତୃପକ୍ଷ କେବେ ହୁଏ? ମହାଳୟାର 15 ଦିନ ପୂର୍ବରୁ ଆରମ୍ଭ ହୁଏ। ଯେଭଳି ଏଇ 2022 ମସିହା, 2022 ମସିହାରେ 11 ସେପ୍ଟେମ୍ବର 2022ରୁ ଆରମ୍ଭ। ତାହେଲେ ମହାଳୟା କେବେ? ସେପ୍ଟେମ୍ବର 25 ତାରିଖ 2022। ତାହେଲେ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ 15 ଦିନ, ଯେଉଁ 11 ତାରିଖରୁ 25 ତାରିଖ, ଦିନ ହିସାବରେ 16 ଦିନ ହେଉଛି। ତାହେଲେ ଏହି 16 ଦିବସୀୟ ମହାଳୟ ଶ୍ରାଦ୍ଧ ମଧ୍ୟ କୁହାଯାଏ। ଗୋଟେ ପକ୍ଷ କେତେ ଦିନ? 15 ଦିନ। କିନ୍ତୁ ଏଇ ଯେଉଁ ମହାଳୟା ଶ୍ରାଦ୍ଧକୁ ବା ପିତୃପକ୍ଷ ଶ୍ରାଦ୍ଧକୁ 16 ଦିବସୀୟ ପଞ୍ଚମୀ ବି କୁହାଯାଏ। ପିତୃପକ୍ଷ ଦିନ ସୂର୍ଯ୍ୟଦେବ କନ୍ୟା ରାଶିରେ ଥାନ୍ତି ଆଉ ଚନ୍ଦ୍ରମା ପୃଥିବୀର ବହୁତ ନିକଟରେ ଥାନ୍ତି। ପିତୃପୁରୁଷମାନେ ସୂର୍ଯ୍ୟ ରଶ୍ମି, ଯେଉଁଦିନ 11 ତାରିଖ ଯେଉଁ ପିତୃପକ୍ଷ ଆରମ୍ଭ ହେଉଛି, ସେଇଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ରଶ୍ମି ମାଧ୍ୟମରେ, ଯେତେବେଳେ ଉଦିତ ରଶ୍ମି ମାଧ୍ୟମରେ ପୃଥିବୀ ଲୋକକୁ ପୁତ୍ର ପତ୍ରାଦି ପାଖକୁ ଆସନ୍ତି। ଏବଂ ସେମାନେ ଯାଆନ୍ତି କେବେ? ସେମାନେ ଯେତେବେଳେ ଏଇ ପିଣ୍ଡଦାନ ହୁଏ ବା ତାଙ୍କର ଯିଏ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ସେମାନେ କ'ଣ କରନ୍ତି? ତାଙ୍କର ଯେଉଁ ଭାଗଟା ଅଛି, ସେଇଟା ନେଇକିନା ଶୁକ୍ଳ ପ୍ରତିପଦାକୁ ସୂର୍ଯ୍ୟ ଅସ୍ତ ହେବା ପରେ, ସେ ସୂର୍ଯ୍ୟ ଅସ୍ତ ହେବା ବେଳକୁ ସେମାନେ ତାଙ୍କର ପିତୃଲୋକକୁ ଗମନ କରନ୍ତି। ତାହେଲେ ଏଇ 16 ଦିନ ସେମାନେ ରୁହନ୍ତି କେଉଁଠି? ଘରର ଆଖପାଖରେ, ଘର ଭିତରକୁ ସେମାନେ ପ୍ରବେଶ କରନ୍ତି ନାହିଁ। ଏଇ ଯେଉଁମାନେ ପିତୃପୁରୁଷମାନେ ଆସନ୍ତି, ସେମାନେ ଘର ଭିତରେ ରୁହନ୍ତିନି, ଘର ବାହାରେ ଯେଉଁଟା ଛାଞ୍ଚା, ଘର କାନ୍ଥରୁ 2 ହାତ ଦୂରରେ ସେମାନେ ବାସ କରନ୍ତି। ତାହେଲେ କେଉଁଠି ବାସ କରନ୍ତି? ଛାଞ୍ଚା। ଛାଞ୍ଚା ମାନେ ଯେଉଁଠି ଘରର ଛାତ ବା ଘରର ଚାଳ ଶେଷ ହେଉଥାଏ, ଯେଉଁଠି ପାଣି ପଡ଼େ ଠପ ଠପ, ସେଇଠି ଠୁ ଦୂରରେ ସେମାନେ ବାସ କରନ୍ତି, ମାନେ ସେଇଠାରୁ ଦୂରରେ ବାସ କରନ୍ତି। ସେଇଥିପାଇଁ ପୁରାଣ ଶାସ୍ତ୍ରରେ ଅଛି, ଯେଉଁ ଆମର ବୃଦ୍ଧ ଲୋକମାନେ, ଗୁରୁଜନ ମାନେ କୁହନ୍ତି ଯେ ଛାଞ୍ଚା ଧାରେ ତୁମେ ଠିଆ ହେବ ନାହିଁ ବା ଛୁଆମାନଙ୍କୁ ଧରି ଠିଆ ହେବ ନାହିଁ। ଏଇଥିପାଇଁ କୁହାଯାଏ ଯେ ପିତୃପୁରୁଷମାନେ ଆସି ସେଇଠିରେ ବାସ କରନ୍ତି, ସେଇଠି ରୁହନ୍ତି, ତେଣୁ ଛାଞ୍ଚା ଧାରେ ରୁହନ୍ତି ନାହିଁ। ତାପରେ କ'ଣ ହୁଏ? ପିତୃପକ୍ଷ ସମୟରେ ଯମରାଜା ସବୁ ଜୀବକୁ ମୁକ୍ତି କରିଦିଅନ୍ତି। କେତେ ଦିନ ପାଇଁ? 16 ଦିନ ପାଇଁ। ସେଇ 16 ଦିନ ତମେ ତମର ବନ୍ଧୁ ବାନ୍ଧବ, ପୁତ୍ର କନ୍ୟା ଏଇମାନଙ୍କ ପାଖକୁ ଯିବ। ତାହେଲେ ଶ୍ରାଦ୍ଧ କର୍ମରେ ବା ପିତୃପକ୍ଷରେ କୋଉଠକୁ ପିତୃପୁରୁଷମାନେ ଯାଆନ୍ତି? ପିତୃପୁରୁଷମାନେ ଯେଉଁଠାରେ ମୃତ୍ୟୁବରଣ କରିଥାନ୍ତି ବା ତାଙ୍କ ଘରକୁ ବା ତାଙ୍କ ଗାଁକୁ, ଯେଉଁଠାରେ ସେମାନେ ଥିଲେ ସେଇ ଜାଗାକୁ ଯାଆନ୍ତି। ଜଣେ ଯଦି ଭଡ଼ା ଘରେ ରହିଛି, କ'ଣ ଭଡ଼ା ଘରକୁ ପିତୃପୁରୁଷମାନେ ଯାଆନ୍ତି? ନା, ତାଙ୍କର ନିଜ ଘରକୁ ବା ନିଜେ ଯେଉଁଠି ମୃତ୍ୟୁବରଣ କରିଥିଲେ ସେଇଠିକୁ ଆସନ୍ତି। ଯଦି ସେଇ ଘରଟା ବିକ୍ରି କରିଦିଆଯାଇଥାଏ, ତାହେଲେ ପୁତ୍ର ପୁତ୍ରାଦି ମାନେ ଯେଉଁ ନିଜ ଗାଁ ବା ନିଜ ମାଟି ବା ଜନ୍ମସ୍ଥାନ, ଯେଉଁ ପିତୃପୁରୁଷ ମୃତ୍ୟୁବରଣ କରିଛନ୍ତି ତାଙ୍କର ଜନ୍ମସ୍ଥାନକୁ ସେମାନେ ଯାଆନ୍ତି। ତାହେଲେ ପିତୃପୁରୁଷମାନେ ଶ୍ରାଦ୍ଧ ମାନେ କଲେ କ'ଣ ଲାଭ ହେବ?
ଆମେ ଯେ ଶ୍ରାଦ୍ଧ କରିବା, ପିତୃପୁରୁଷମାନଙ୍କର ପିଣ୍ଡଦାନ କରିବା, ସେ ପିଣ୍ଡଦାନରେ ଲାଭ କ'ଣ ହେବ? ପୁରାଣ ଶାସ୍ତ୍ର ଲେଖା ହେଇଛି। ଗୋଟେ ପୁରାଣ ଶାସ୍ତ୍ର ନୁହେଁ, ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ, ନାରଦ ପୁରାଣ, ମାର୍କଣ୍ଡ ପୁରାଣ, ବ୍ରହ୍ମ ପୁରାଣ, ଏଇସବୁ ଆଦି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯେଉଁମାନେ ଶ୍ରାଦ୍ଧ ପାଳନ କରନ୍ତି ତାଙ୍କର ଆୟୁ ବୃଦ୍ଧି ହୁଏ, ପୁତ୍ର ସନ୍ତାନ ଲାଭ ହୁଏ, ଆଉ ଧନ, ଯଶ, ସ୍ୱର୍ଗ, କୀର୍ତ୍ତି, ପୁଷ୍ଟି, ବୈଭବ, ପଶୁ ଏଇସବୁ ଲାଭ ହୁଏ। ଧନ ଧାନ ଗୋପଲକ୍ଷ୍ମୀ ପିତୃପୁରୁଷମାନେ ଯଦି ସନ୍ତୁଷ୍ଟ ହୁଅନ୍ତି, ଏମାନେ ଆଶୀର୍ବାଦ କରନ୍ତି ଏବଂ ତାଙ୍କର ଦୁଃଖ ହିଁ ହୁଏ ନାହିଁ। ପିତୃଦୋଷ ଲାଗିଲେ ମଣିଷ ବିଭିନ୍ନ ପ୍ରକାର କଷ୍ଟର ସମ୍ମୁଖୀନ ହୁଏ, ଧନଧାନ୍ୟ ନଷ୍ଟ ହୁଏ, ପୁତ୍ର ନଷ୍ଟ ହୁଅନ୍ତି, ତାଙ୍କର କନ୍ୟା ସନ୍ତାନ ମାନେ ହିଁ ଜାତ ହୁଅନ୍ତି। ଆଉ କ'ଣ ହୁଏ, ସେମାନେ ଜୀବନରେ ସୁଖ ଶାନ୍ତିରେ ରୁହନ୍ତିନି, ତାଙ୍କ ଘରେ ସବୁବେଳେ ଝଗଡ଼ା ଲାଗି ରୁହେ, କାହାରି ସହିତ ଭଲ ସମ୍ପର୍କ ରୁହେ ନାହିଁ। ଏଇ ଯଦି ପିତୃପୁରୁଷମାନେ ଅସନ୍ତୁଷ୍ଟ ରୁହନ୍ତି ତାହେଲେ ଏଇ ସବୁ ଦୋଷ ହୁଏ। ତାହେଲେ କାହାର ଶ୍ରାଦ୍ଧ ଆମେ କେବେ କରିବା? ଯେମିତି ପିତାଙ୍କର ଶ୍ରାଦ୍ଧ, ପିତାଙ୍କର ଶ୍ରାଦ୍ଧ ଅଷ୍ଟମୀ ଦିନ କରିଲେ ଭଲ, ତାର ବିଧାନ ଅଛି। ମା ମାନଙ୍କର ଶ୍ରାଦ୍ଧ, ମା ମାନେ କନ୍ୟାମାନଙ୍କର, ଝିଅମାନଙ୍କର, ଏଇମାନଙ୍କର ଶ୍ରାଦ୍ଧ ନବମୀ ଦିନ କଲେ ଭଲ। ଆଉ ଅକାଳ ମୃତ୍ୟୁ ବା ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁ କରିଥିବେ, ଆକ୍ସିଡେଣ୍ଟରେ ମରିଥିବେ, ବିଷ ଖାଇ ମରିଥିବେ, ଫାଶୀ ହେଇକରି ମରିଥିବେ, ଏଇମାନଙ୍କର ଶ୍ରାଦ୍ଧ ଶରତ ଚତୁର୍ଦ୍ଦଶୀ ଦିନ କଲେ ଭଲ। ଆଉ ଯେଉଁମାନେ ମହାନ ଆତ୍ମା, ସାଧୁସନ୍ତ ପୁରୁଷ, ଏଇମାନଙ୍କର ସବୁ ଶ୍ରାଦ୍ଧ ଦ୍ୱାଦଶୀ ଦିନ କଲେ ଭଲ। ଆଉ ପରିବାର ଜନ ଯାହାର ଆମେ ସମ୍ପର୍କୀୟ, ଏମାନଙ୍କର ଆମ ମୃତ୍ୟୁ ଜଣା ନଥିବ, କେଉଁ ଦିନ ମରିଥିବେ ତାଙ୍କ ଡେଟ୍ ବି ଜଣା ନଥିବ, କିଛି ଜଣା ନଥିବ, ସେଇଭଳିଆ ସମୟରେ ଜଣେ ଯଦି ପିଣ୍ଡଦାନ କରିବାକୁ ଚାହେଁ ତାହେଲେ ଅମାବାସ୍ୟା ଦିନ ପିଣ୍ଡଦାନ କରିପାରିବ। ଏଇଗୁଡ଼ା ଯେତେ ଶାସ୍ତ୍ର ମତରେ ଅଛି, କେଉଁ ଦିନ କେବେ କାହାର ଶ୍ରାଦ୍ଧ କରିବା ଦରକାର। ପ୍ରଜାପିତା ବ୍ରହ୍ମା କହିଛନ୍ତି ଶ୍ରାଦ୍ଧର ଯେଉଁ ପିଣ୍ଡଦାନ ହୁଏ ଦିନ 12ଟା ପରେ ସେ ପିଣ୍ଡଦାନ ହୁଏ। ଯଦି ତା ପୂର୍ବରୁ କେହି ପିଣ୍ଡଦାନ କରେ ତାହେଲେ ତାକୁ କ'ଣ କରନ୍ତି, ଯେଉଁମାନେ ରାକ୍ଷସମାନେ ଖାଆନ୍ତି। ଯଦି ପିଣ୍ଡଦାନର ବିଧାନ କେହି ବି ଯଦି ଉଲ୍ଲଙ୍ଘନ କରେ ତାହେଲେ ସେଇ ପିଣ୍ଡମାନ ସବୁ ରାକ୍ଷସ ଖାଆନ୍ତି, ପିତୃପୁରୁଷମାନେ ପାଆନ୍ତି ନାହିଁ। ତେଣୁ ବିଧାନ ମାଫିକ କରିବା ଦରକାର। ତାହେଲେ ଆମେ ଏଇ ଯେଉଁ ପିଣ୍ଡଦାନ କାହା ମାଧ୍ୟମରେ କରିବା, କେଉଁ ବ୍ରାହ୍ମଣମାନଙ୍କ ମାଧ୍ୟମରେ କରିବା? ଯେଉଁମାନେ ନୈଷ୍ଠିକ ବ୍ରାହ୍ମଣ, ଯେଉଁମାନେ ଭଲ ବ୍ରାହ୍ମଣ, ପବିତ୍ର ବ୍ରାହ୍ମଣ, ସଦାଚାର ପାଳନ କରୁଥିବେ, ଯେଉଁମାନେ ସବୁବେଳେ ନାମମୟ ଥିବେ, ସେଇଭଳିଆ ବ୍ରାହ୍ମଣମାନଙ୍କ ପାଖରେ ଆମେ କରିବା। ତାହେଲେ ଆମେ କେଉଁ ବ୍ରାହ୍ମଣମାନଙ୍କ ପାଖରେ କରିବା ନାହିଁ ପିଣ୍ଡଦାନ? ଯେଉଁ ବ୍ରାହ୍ମଣମାନେ ଠକିକିନା ଲୋକଙ୍କ ଠାରୁ ପଇସା ନେଉଥିବେ, ମିଛ କଥା କହି ପଇସା ନେଉଥିବେ, ଶାସ୍ତ୍ର ମତରେ କୌଣସି ନଥିବ, ଗୁଣି ଗାରେଡ଼ି କରି ବା ବିଭିନ୍ନ ଠକଭଣ୍ଡ କରି ଯେଉଁ ବ୍ରାହ୍ମଣମାନେ ପଇସା ଅର୍ଜନ କରୁଥିବେ, ସେମାନଙ୍କ ପାଖରେ ଆମେ ପିଣ୍ଡଦାନ କରିବା ନାହିଁ। ଯେଉଁ ବ୍ରାହ୍ମଣମାନେ ଜୀବ ହତ୍ୟା କରୁଥିବେ, ପଶୁ ବଳି ଦେଉଥିବେ ବା ପଶୁକୁ ଖାଉଥିବେ ବା ଗ୍ରାମ ବା ଜଙ୍ଗଲରେ ନିଆଁ ଲଗାଉଥିବେ, ଯେଉଁ ବ୍ରାହ୍ମଣମାନେ ଶିବଙ୍କୁ ବା ବିଷ୍ଣୁଙ୍କୁ ଆରାଧନା କରୁନଥିବେ ବା ଭଲ ପାଉନଥିବେ, ପୂଜା ଅର୍ଚ୍ଚନା କରୁନଥିବେ, ବା ଯେଉଁମାନେ ବେଦକୁ ମାନୁନଥିବେ, ବେଦରେ ଯାହା ବିଧାନ ଅଛି ତାକୁ ମାନୁନଥିବେ, ଯେଉଁ ବ୍ରାହ୍ମଣମାନେ ବନ୍ଧୁବାନ୍ଧବକୁ ଠକିକିନା ଖାଉଥିବେ, ବା ଯେଉଁମାନେ ନାରୀ ପ୍ରତି ବିଶେଷ ଆକର୍ଷଣ ଥିବ ବା ଆସକ୍ତି ଥିବ ପର ନାରୀ ଉପରେ, ବା ଯେଉଁ ବ୍ରାହ୍ମଣମାନେ ମଦ, ବିଡ଼ି, ସିଗାରେଟ୍ ଏଇସବୁ, ଗୁଟକା ଏଇସବୁ ଯେଉଁମାନେ ଖାଉଥିବେ, ଅପକର୍ମ କରୁଥିବେ, ସେଇଭଳିଆ ବ୍ରାହ୍ମଣମାନଙ୍କ ଦ୍ୱାରା ଯଦି ପିଣ୍ଡଦାନ କରେ ପିତୃପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ପିତୃ ଶ୍ରାଦ୍ଧ ବା ପିତୃପକ୍ଷ ଶ୍ରାଦ୍ଧ ଏଇଟା ଗୋଟେ ବ୍ରତ। ଏହାକୁ 16 ଦିନ ପିତୃପକ୍ଷ ସମୟରେ 16 ଦିନ ମଣିଷ ପାଳନ କରିବା ଆବଶ୍ୟକତା। କିଏ? ପୁତ୍ର ଏବଂ ପୁତ୍ରବଧୂମାନେ। ଏଇ ଯେଉଁ ପିଣ୍ଡଦାନ ଏଇଟା ଗୋଟେ ମହାଯଜ୍ଞ। ଯେମିତି ଦେବଯଜ୍ଞ, ଋଷି ଯଜ୍ଞ, ସେଇଭଳିଆ ପିତୃଯଜ୍ଞ ଥାଏ। ଏଇ ଯଜ୍ଞ ଗୁଡ଼ାକ ସବୁଠୁ ଶ୍ରେଷ୍ଠ ଯଜ୍ଞ। ତେଣୁ ମଣିଷର ପ୍ରଥମ ଗୁରୁ କିଏ? ମା ଏବଂ ବାପା। ତେଣୁ ତାପରେ ଆମେ ଆଚାର୍ଯ୍ୟ, ତାପରେ ଭଗବାନ, ଏଇଭଳିଆ ଆମେ ସବୁ ଦେବାଦେବୀଙ୍କୁ ଆମେ ଚିହ୍ନିଥାଉ। ତାହେଲେ ପ୍ରଥମ ଗୁରୁ, ପ୍ରଥମ ଭଗବାନ, ଜୀବନ୍ତ ଭଗବାନ ମା ବାପା। ସେମାନେ ଯଦି ସନ୍ତୁଷ୍ଟ ହେବେ ତାହେଲେ ଏ ତମର ସୌଭାଗ୍ୟ ଲକ୍ଷ୍ମୀ ତମ ଘରେ ବନ୍ଧା ହେଇ ରହିବେ। ତାହେଲେ ଜଣେ ଯଦି ପିଣ୍ଡଦାନ କରିନପାରେ, ବହୁତ ଗରିବ ଲୋକ ଅଛି ବା ତା ପାଖରେ ପଇସା ପତ୍ର ନାହିଁ, ଏଇଭଳିଆ ସମୟରେ ସେ ଯଦି 16 ଦିନ ପିତୃପକ୍ଷ ଶ୍ରାଦ୍ଧ ପାଳନ କରିନପାରେ ବା ପିଣ୍ଡଦାନ ବର୍ଷରେ କରିନପାରେ, ତାହେଲେ ସେଇଭଳିଆ ବ୍ୟକ୍ତି କ'ଣ କରିବ? ଭୁଜ୍ୟ ଦାନ କରିବ। ଭୁଜ୍ୟ କ'ଣ? ସେଠିରେ ଚାଉଳ ଥିବ, ଉଷୁନା ଚାଉଳ, ଅରୁଆ ଚାଉଳ, ଡାଲି, ହଳଦୀ, ଲୁଣ ଆଉ ପନିପରିବା। ପନିପରିବାରେ କଞ୍ଚା କଦଳୀ, ଆଳୁ ଆଉ ବିଭିନ୍ନ ପ୍ରକାର ପରିବା, ଏଇସବୁ ଦେଇ ଏବଂ ଲୁଗା, ଗୋଟେ ବସ୍ତ୍ର, ଏଇସବୁ ଦେଇ ବ୍ରାହ୍ମଣକୁ ଦାନ କରିବ। କାହାଙ୍କ ପାଇଁ? ପିତୃପୁରୁଷମାନଙ୍କ ପାଇଁ। ଯଦି ଦାନ କରାଯାଏ, ବ୍ରାହ୍ମଣମାନଙ୍କୁ ଦିଆଯାଏ, ତାହେଲେ ଏଇ ସବୁ ଜିନିଷ ପିତୃପୁରୁଷମାନେ ପାଆନ୍ତି। ଯଦି ସିଏ ଏଇଭଳିଆ କରିନପାରେ, ତାହେଲେ ତିଳ ତର୍ପଣ ଘରେ କରିବ। ତିଳ ତର୍ପଣ କ'ଣ କରିବ? ତିଳ ତର୍ପଣ କ'ଣ? ଗୋଟେ ପାତ୍ରରେ ବା ଗୋଟେ ପଣସ ପତ୍ରରେ ବା କଦଳୀ ପତ୍ର ମାଧ୍ୟମରେ ସେଟା କ'ଣ କରିବ? କ୍ଷୀର, ତୁଳସୀ ପତ୍ର, ତିଳ ଦେଇ ଦକ୍ଷିଣାଭିମୁଖୀ ହୋଇ ପିତୃପୁରୁଷଙ୍କର ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ର ଜପ କରି ଦକ୍ଷିଣ ଦିଗକୁ ଅନେଇକିନା ସିଏ ଏଇ ସୂର୍ଯ୍ୟ ଯେତେବେଳେ ଆକାଶରେ ଥିବେ, ସେଇ ଦକ୍ଷିଣ ଦିଗକୁ ଅନେଇ ସେ ନିବେଦନ କରିବ ପିତୃପୁରୁଷକୁ ଯେ ମୋର ସକ୍ଷମତା ନାହିଁ, ତୁମମାନଙ୍କୁ ମୁଁ ପିଣ୍ଡଦାନ କରିପାରୁନାହିଁ, କ'ଣ ଭୁଜ୍ୟ ଦାନ କରିପାରୁନାହିଁ, ତେଣୁ ଆପଣଙ୍କୁ ତିଳ ତର୍ପଣ କରୁଛି। ତିଳ ତର୍ପଣ ସମୟରେ କୁଶ ବଟୁ ଗୋଟେ ପିନ୍ଧିବା ଦରକାର, ତିଳର ଅଂଶ ଅଧିକା ହେବା ଦରକାର। ତାହେଲେ କ'ଣ ହୁଏ? ରାକ୍ଷସ ଗଣ ତାଙ୍କ ଉପରେ ଦୃଷ୍ଟି ଦିଅନ୍ତି ନାହିଁ। ତିଳ ଏବଂ କୁଶ ମାଧ୍ୟମରେ ରାକ୍ଷସମାନେ କେବେ ବି ମଣିଷ ଉପରେ ଖରାପ ଦୃଷ୍ଟି ଦିଅନ୍ତି ନାହିଁ। ତେଣୁ ତ ଯେତେବେଳେ ପୂଜା କରାଯାଏ, କୌଣସି ପ୍ରକାର ଯଦି ଭୁଲ ହେଇଯାଏ ପୂଜା କର୍ମରେ, ତେଣୁ ଏଇ ଯେଉଁ ଆଙ୍ଗୁଳିରେ, ଏଇ ଆଙ୍ଗୁଳିରେ କ'ଣ କରାଯାଏ? କୁଶ ଗୋଟେ ପିନ୍ଧିକିନା ରଖାଯାଏ ପୂଜା ସମୟରେ। ତେଣୁ ରାକ୍ଷସମାନଙ୍କର ଦୃଷ୍ଟି ଯେମିତି ଆମ ଉପରେ ନ ପଡ଼ୁ। ତେଣୁ ଯଦି ତିଳ ତର୍ପଣ ନ କରିପାରିଲା ବା ଭୁଜ ଦାନ କରି ନ ପାରିଲା, ଶାସ୍ତ୍ରରେ ଲେଖା ଅଛି, ସେ ବ୍ୟକ୍ତି ଜଙ୍ଗଲ ଭିତରକୁ ଯାଇ ବହୁତ ଜୋର କ୍ରନ୍ଦନ କରି ତାର ପିତୃପୁରୁଷମାନଙ୍କୁ ଡାକି ସେ କହିବ ଯେ ମୋର ସକ୍ଷମତା ନାହିଁ, ମୁଁ ତୁମକୁ କୌଣସି ପ୍ରକାର ପିଣ୍ଡଦାନ କରିପାରୁନାହିଁ କି ଭୁଜ ଦେଇପାରୁନି, ତିଳ ତର୍ପଣ କରିପାରୁନାହିଁ, ତେଣୁ ମୋତେ କ୍ଷମା କରିଦିଅ। ମୋତେ ତୁମେ ଯଦି ଧନଧାନ୍ୟ ପୂର୍ଣ୍ଣ କରିବ ବା ମୋତେ ଯଦି କୌଣସି ପ୍ରକାର ମୋର ରୋଜଗାର କ୍ଷମ ହୁଏ, ତାହେଲେ ମୁଁ ତୁମକୁ ପିଣ୍ଡଦାନ କରିବି। ଏଭଳିଆ ବି ଜଣେ କରିପାରେ। ପିଣ୍ଡଦାନର ବିଧାନ। ବର୍ତ୍ତମାନ ପିଣ୍ଡଦାନର ବିଧାନ ପୂର୍ବରୁ ଏହା କ'ଣ ପୁରାଣ ଶାସ୍ତ୍ରରେ କିଛି ବର୍ଣ୍ଣିତ ଅଛି ଯେ ପିଣ୍ଡଦାନ ସେଭଳିଆ କେହି ଯେ ଦେବଲୋକର କେହି କରିଥିଲେ କି? ଅଛି। କ'ଣ ଅଛି? ମହାଭାରତ ଯୁଦ୍ଧର କଥା। ଯେତେବେଳେ କର୍ଣ୍ଣ ବହୁତ ଦାନବୀର ଥିଲେ, ସେ ବହୁତ ଗରିବ ଲୋକଙ୍କୁ, ବହୁତ ଲୋକଙ୍କୁ ସେ ଦାନ କରିଥିଲେ। ଯିଏ ଯାହା ମାଗିଲା ସେ ଦାନ କରିଥିଲେ। ସେ ବହୁତ, ସେଇଥିପାଇଁ ତାଙ୍କୁ ଦାନବୀର କର୍ଣ୍ଣ କୁହାଯାଏ। ସେ କର୍ଣ୍ଣଙ୍କର ଯେତେବେଳେ ମୃତ୍ୟୁ ହେଲା, ସିଏ କ'ଣ କଲେ? ଯେହେତୁ ଭଲ କର୍ମ କରିଥିଲେ, ସେ ସ୍ୱର୍ଗଲୋକକୁ ଗଲେ। ସ୍ୱର୍ଗଲୋକକୁ ଯେତେବେଳେ ଗଲେ, ସେ ସେତେବେଳେ ତାଙ୍କୁ ଖାଇବା ପାଇଁ ଦିଆଗଲା। ଯେତେବେଳେ କର୍ଣ୍ଣକୁ ଖାଇବା ପାଇଁ ଦିଆଗଲା, ଯାହା ବି ଖାଦ୍ୟ ଦିଆ ହେଉଥିଲା ସବୁ ସୁନା ହେଇଯାଉଥିଲା। କର୍ଣ୍ଣ ଏକଥା ସେ ବୁଝିପାରିଲେ ନାହିଁ। ସିଏ କ'ଣ କଲେ? ଇନ୍ଦ୍ରଙ୍କୁ ପଚାରିଲେ। ଇନ୍ଦ୍ରଙ୍କୁ ପଚାରିଲେ ଯେ ଆପଣମାନେ ମୋତେ ଯାହା ଖାଇବା ପାଇଁ ଦେଉଛନ୍ତି, ସେଇଗୁଡ଼ାକ ସବୁ ସୁନା ହେଇଯାଉଛି, ତାର କାରଣ କ'ଣ? ସେତେବେଳେ ଇନ୍ଦ୍ର କହିଲେ ଯେ ତମେ କୌଣସି ପିତୃ ପୁରୁଷମାନଙ୍କୁ କୌଣସି ପ୍ରକାର ଅନ୍ନ ଜଳ ଦେଇ ବା ସେବା କରିନାହଁ। ତେଣୁ ଯେହେତୁ ତୁମେ କୌଣସି ପିତୃ ପୁରୁଷମାନଙ୍କୁ ବା ପିତୃ କୂଳମାନଙ୍କୁ ତମେ ସେବା କରିନାହଁ, ତେଣୁ ତମେ ତାଙ୍କୁ କୌଣସି ଖାଦ୍ୟ ଦେଇନାହଁ, ତେଣୁ ତୁମର ସବୁ ଖାଦ୍ୟ ଗୁଡ଼ାକ ସୁନା ହେଇଯାଉଛି। ତମେ ତ ଗରିବ ଲୋକମାନଙ୍କୁ ବା ଯିଏ ବି ଯାହା ତୁମକୁ ମାଗିଲା, ତମେ ବହୁତ ସୁନା ଦାନ କରିଛ, ବହୁତ ଅଳଙ୍କାର ଦାନ କରିଛ, କିନ୍ତୁ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିନାହଁ, ତେଣୁ ତୁମର ଖାଦ୍ୟ ଗୁଡ଼ାକ ସୁନା ହେଇଯାଉଛି। ସେତେବେଳେ କର୍ଣ୍ଣ ପଚାରିଥିଲେ ଇନ୍ଦ୍ରଙ୍କୁ, କହିଥିଲେ ଯେ ମୁଁ କ'ଣ କଲେ ଯେ ମୋର ପିତୃପୁରୁଷମାନେ ସନ୍ତୁଷ୍ଟ ହେବେ? ତ ସେତେବେଳେ ଇନ୍ଦ୍ର ଯମକୁ ଡାକିଥିଲେ। ଯମ ପ୍ରତ୍ୟେକଟି ଗାଥା, ପ୍ରତ୍ୟେକଟି କଥା କର୍ଣ୍ଣକୁ କହିଥିଲେ। ଯେତେବେଳେ କହିଥିଲେ, ତମେ ପିତୃପକ୍ଷ ସମୟରେ 16 ଦିନ ଯାଇ ପିତୃ ଶ୍ରାଦ୍ଧ କର, ଏଇ ଶ୍ରାଦ୍ଧରେ ସନ୍ତୁଷ୍ଟ ହେଲେ ତମେ ମୁକ୍ତି ପାଇବ। ତ ସେ କର୍ଣ୍ଣ କହିଥିଲେ ଯେ ମୋର ପିତୃ ପୁରୁଷମାନଙ୍କୁ ତ ମୁଁ ଜାଣେ ନାହିଁ, ମୁଁ ଚିହ୍ନି ନାହିଁ। ତ ସେତେବେଳେ ଯମ ଏବଂ ଇନ୍ଦ୍ର ତାଙ୍କୁ ଦିବ୍ୟ ଦୃଷ୍ଟି ମାଧ୍ୟମରେ ସବୁ କଥା କହିଥିଲେ ଯେ ତୁମର ପିତା କିଏ, ତାଙ୍କ ପିତା କିଏ, ତୁମ ମାତା କିଏ, ତୁମର ବଂଶଜ କେଉଁମାନେ, ଏଇସବୁ କଥା ସବୁ କହିଥିଲେ। ଯେତେବେଳେ କହିଲା ପରେ ସେ ଜାଣିଲେ, ସେତେବେଳେ ପିତୃପକ୍ଷ ଶ୍ରାଦ୍ଧ ଯେଉଁ 16 ଦିନ କରାଯାଏ, ସେଇ ସମୟରେ ଆସି କର୍ଣ୍ଣ ଏଇ ଧରାବକ୍ଷରେ 16 ଦିନ ପିତୃପକ୍ଷ ପାଳନ କରିଥିଲେ। ପିତୃପୁରୁଷ ଗଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସିଏ ଏ ପୃଥିବୀ ଲୋକକୁ ପୁନର୍ବାର ସେ ଆସିଥିଲେ। ତାଙ୍କୁ ପ୍ରେରଣ କିଏ କରିଥିଲେ? ଇନ୍ଦ୍ର ଏବଂ ଯମ, ଯେ ତମେ ଯାଅ, ପିତୃ ପକ୍ଷରେ ତୁମେ ଶ୍ରାଦ୍ଧ ଅର୍ପଣ କର ପିତୃପୁରୁଷମାନଙ୍କୁ, ସେମାନେ ସନ୍ତୁଷ୍ଟ ହେଲେ ତୁମେ ପୁନର୍ବାର ମୋକ୍ଷ ପ୍ରାପ୍ତି ପାଇବ। ଏଇଟା ପୁରାଣ ଶାସ୍ତ୍ର ଅଛି। ଆଉ ଗୋଟେ ପୁରାଣ ଶାସ୍ତ୍ରରେ କ'ଣ ଅଛି? ଜଗେ ଏବଂ ଭଗେ ଦି ଭାଇ ଥିଲେ। ଜଗେ ବହୁତ ଧନୀ ଲୋକ ଥିଲା। ଦିନେ କ'ଣ ହେଲା, ଏଇ ପିତୃପକ୍ଷ ଯେତେବେଳେ ଆସିଲା, ସେତେବେଳେ ଛୋଟ ଭାଇ ଯେଉଁ ଗରିବ ଭାଇଟି, ସେ ଭଗେ, ସେ ଜଗେକୁ ବଡ଼ ଭାଇକୁ କହିଲା ଯେ ଭାଇ, ଆମେ ଶ୍ରାଦ୍ଧ କରିବା। ସେତେବେଳେ ଜଗେ ଯେଉଁ ଧନୀ ବ୍ୟକ୍ତି ଥିଲା, ସେ କହିଲା ମୁଁ କରିବି ନାହିଁ। କିନ୍ତୁ ଜଗେର ସ୍ତ୍ରୀ ସେ ଚିନ୍ତା କଲା ଯେ ଏଇଟା ଗୋଟେ ସୁଯୋଗ ଅଛି, ମୋ ପିତାଙ୍କର କୂଳରୁ ବା ମାତୃ କୂଳରୁ ସମସ୍ତେ ଆସି ଏଠି ଭୋଜନ କରିବେ, ତାଙ୍କ ସହିତ ମୋର ସାକ୍ଷାତକାର ହେବ, ଏଇଠି ଆମେ ଏକତ୍ରିତ ହେବା। ଏଇ ଚିନ୍ତାଟା ଜଗେର ସ୍ତ୍ରୀଙ୍କ ମୁଣ୍ଡରେ ପଶିଗଲା। ତେଣୁ ତାଙ୍କ ସ୍ୱାମୀକୁ କହିଲା ଯେ ଆମେ ପିଣ୍ଡଦାନ କରିବା, ଏ ପିତୃପକ୍ଷ ପାଳନ କରିବା। ତ ଯାହା ବି ହଉ, ଏଇ ଧନୀ ବ୍ୟକ୍ତି ଜଗେ ଖୁସି ହେଇଗଲା। କିନ୍ତୁ ଭଗେ ତ ଗରିବ ଲୋକ, ସିଏ ତ କରିପାରିବ ନାହିଁ କହିଲା। ତ ସିଏ ଯେତେବେଳେ ତା ପାଖରେ କିଛି ଧନ ରତ୍ନ କୌଣସି ପ୍ରକାର ଜିନିଷ ନାହିଁ, ସେ କାହାରିକୁ ଖାଇବା ପାଇଁ ବ୍ରାହ୍ମଣମାନଙ୍କୁ ଦେଇପାରିବ ନାହିଁ, ବନ୍ଧୁବାନ୍ଧବକୁ ଦେଇପାରିବନି, ତେଣୁ ତାର ମନଟା ଦୁଃଖ ହେଇଗଲା। କିନ୍ତୁ ଜଗେର ସ୍ତ୍ରୀ ଚିନ୍ତା କଲା, କହିଲା ଯଦି ଭଗେର ସ୍ତ୍ରୀ ବା ଭଗେକୁ ଆମେ କାର୍ଯ୍ୟରେ ଲଗେଇବା, ତାହେଲେ ମୋର ଯେଉଁ ବନ୍ଧୁବାନ୍ଧବ ଆସିବେ ତାଙ୍କୁ ସେମାନେ ସେବା କରିପାରିବେ। ଏଇ ଚିନ୍ତା କରି ଭଗେକୁ ଏବଂ ତା ସ୍ତ୍ରୀକୁ ଜଗେର ସ୍ତ୍ରୀ କହିଲା ଯେ ତମେ ସବୁ ଆସି ମୋ ଘରେ ଯେଉଁ ଦିନ ଶ୍ରାଦ୍ଧ ହେବ ତୁମେ କାମ କରିବ। ତ ଯେତେବେଳେ ଜଗେ ଘରେ ଶ୍ରାଦ୍ଧ ହେଲା, ସେଇଦିନ ଭଗେର ସ୍ତ୍ରୀ ସକାଳୁ ମୁଣ୍ଡ ଧୋଇ ଗାଧେଇ ଶୁଭ୍ର ବସ୍ତ୍ର ପିନ୍ଧି ସେ ଆସି ସେ ତାଙ୍କର ଶ୍ରାଦ୍ଧ କର୍ମରେ ଯୋଗଦାନ କରି କାମରେ ଲାଗି ପଡ଼ିଲା। ପିତୃ ପୁରୁଷମାନେ ସବୁ ଆସି ସେଇ ସମୟରେ କ'ଣ କଲେ? ପିତୃପୁରୁଷମାନେ ଆସି ତା ଘରେ ସକାଳୁ ପହଞ୍ଚିଗଲେ। ପହଞ୍ଚିଲା ପରେ ଦେଖୁଛନ୍ତି ଯେ ଜଗେ ଯେଉଁ ଧନୀ ବ୍ୟକ୍ତି, ସେ ଖୁବ୍ ସୁନ୍ଦର ଆଡ଼ମ୍ବରରେ ବିଭିନ୍ନ ପ୍ରକାର ବ୍ରାହ୍ମଣମାନଙ୍କର ସେବା ବା ବିଭିନ୍ନ ପ୍ରକାର ପିତୃପୁରୁଷମାନଙ୍କର ଖାଦ୍ୟ ପିଣ୍ଡ ଦାନ ପାଇଁ ଯାହା ଯାହା ଆବଶ୍ୟକତା ସବୁ ତିଆରି କରି ରଖିଛି। କିନ୍ତୁ ଭଗେର ଘରେ କିଛି ହେଇନାହିଁ। କାହିଁକି ହେଇନାହିଁ? ଯେ ସେ ଗରିବ ଲୋକଟା, ସେ କରିପାରିନାହିଁ। କିନ୍ତୁ ଯେଉଁ ଭଗେ, ଯେଉଁ ଗରିବ ଲୋକ, ସେ ଜଗେ ଘରକୁ ଆସି ଯେଉଁ ଶ୍ରଦ୍ଧା ସହକାରେ ବିଧାନ ଅନୁସାରେ କାମ କରିଛି, ପିତୃଗଣ ସନ୍ତୁଷ୍ଟ ହେଇଗଲେ। ସନ୍ତୁଷ୍ଟ ହେଇ କ'ଣ କଲେ? ପିତୃଗଣ ଏକତ୍ରିତ ହେଇ ଚିନ୍ତା କଲେ, ଯଦି ଭଗେ ପାଖରେ ପଇସା ଥାନ୍ତା, ସିଏ ବି ଆମ ଘରେ ପିଣ୍ଡଦାନ କରିଥାନ୍ତା ଏବଂ ପିଣ୍ଡଦାନରେ ଯଦି କରିଥାନ୍ତା ତାହେଲେ ଆମେ ବି ପାଇଥାନ୍ତୁ। ତ ସେ ପିତୃଗଣ ଆଶୀର୍ବାଦ କଲେ ସେଇ ଗରିବ ଭଗେକୁ। ଯେତେବେଳେ ଆଶୀର୍ବାଦ କଲେ ଯେ ସେ ତା ଘରେ ଧନଧାନ୍ୟ ପୂର୍ଣ୍ଣ ହଉ, ସେ ସୁଖରେ ରହୁ, ସେ ଶାନ୍ତିରେ ରହୁ, ଏଇ ଯେଉଁ ଆଶୀର୍ବାଦ କଲେ, ସେଇଦିନ ରାତିରେ କ'ଣ ହେଇଛି? ପିଣ୍ଡଦାନ ରାତିରେ ସେଇ ଭଗେର ଛୁଆମାନେ କହିଲେ, ଭୋକରେ କହିଲେ ଯେ ଆମେ ଖାଇବା ବୋଲିକିନା। କିନ୍ତୁ ତାଙ୍କ ଘରେ କିଛି ନଥିଲା। ସେ କହିଲେ ଯାହା ସେ ଚୁଲିରେ ଅଛି ଯାହା ଖାଇଦେବ। ତ ଯେତେବେଳେ ସେଇ ଭଗେର ଛୁଆମାନେ ସେ ଚୁଲି ପାଖକୁ ଗଲେ, ଦେଖିଲେ ଗୋଟେ ହାଣ୍ଡିରେ ବହୁତ ଧନରତ୍ନ ଅଛି। ଦୌଡ଼ି ଆସି ତା ମାଆକୁ କହିଲେ, ମା, ତମେ ଯେଉଁଗୁଡ଼ାକ ଆମକୁ ଖାଇବା ପାଇଁ କହୁଥିଲ ସେଠି ତ ବହୁତ ଧନରତ୍ନ ଅଛି। ଭଗେର ସ୍ତ୍ରୀ ଦେଖିଲା ବେଳକୁ ଏ ବହୁତ ଧନ ଅଛି। ତା ଭିତରେ ଟିକେ ବି ଅହଙ୍କାର ହେଲା ନାହିଁ। କାହିଁକି? ସେ ବହୁତ ଗରିବ ଥିଲା, ଯେତେବେଳେ ଧନୀ ହେଇଗଲା ଟିକେ ବି ଅହଙ୍କାର ହେଲାନି। ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ନିମନ୍ତେ ନିମନ୍ତ୍ରଣ କରି ବହୁତ ଆଡ଼ମ୍ବର ସହ ପ୍ରତ୍ୟେକ ବର୍ଷ କଲା। ତ ଏଇ ପିତୃପୁରୁଷଙ୍କର ଯଦି ଆଶୀର୍ବାଦ ହୁଏ, ମଣିଷ ସୁଖ ଶାନ୍ତିରେ ରୁହେ, ଗୋପଲକ୍ଷ୍ମୀ ଧନ ଧାନ୍ୟ ପୁତ୍ର ପୁତ୍ରାଦି ତାର ଲାଭ ହୁଏ। ଏଇଟା ଶାସ୍ତ୍ର ମତରେ ଅଛି। ଏବଂ ପିତୃପୁରୁଷମାନେ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ 108 କୂଳ ଏବଂ 7 ପିଢ଼ିକୁ ଯେଉଁ ପିଣ୍ଡଦାନ କରାଯାଏ, ଏମାନେ ଯଦି ସନ୍ତୁଷ୍ଟ ହୁଅନ୍ତି ତାହେଲେ ସେମାନେ ଜୀବନ ସାରା ତାଙ୍କ ଘରେ ଧନଧାନ୍ୟ ପୂର୍ଣ୍ଣ ହେଇ ରୁହେ। ତାହେଲେ ଏଇ ଯେଉଁ ପିଣ୍ଡଦାନର ପାଳନର ବିଧି କ'ଣ ଅଛି? ଯେଉଁମାନେ ପିଣ୍ଡଦାନ କରିବେ ପିତୃପକ୍ଷରେ, ତାଙ୍କର ପାଳନୀୟ ବିଧି। ପାଳନୀୟ ବିଧି କ'ଣ ଅଛି? ଯେଉଁ ପୁତ୍ର ଏବଂ ପୁତ୍ରବଧୂ ଏଇଟାକୁ ପାଳନ କରିବେ, ସକାଳୁ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇବେ, 16 ଦିନ ଯାକ ଏଟା ପାଳନୀୟ କରିବେ। ପ୍ରତ୍ୟେକ ଦିନ ସେଇ ପୁତ୍ର ଏବଂ ପୁତ୍ରବଧୂ ମୁଣ୍ଡ ଧୋଇ ଗାଧେଇବେ।
ମୁଣ୍ଡ ଧୋଇ ଗାଧେଇ ସାରିଲା ପରେ ସେମାନେ କ'ଣ କରିବେ? ସକାଳ ଉଠି ତାଙ୍କର ଯାହା ସକାଳେ ଖାଉଥିଲେ ପିତୃପୁରୁଷମାନେ, ଯେମିତି କିଏ ଚା ବା ଦାନ୍ତକାଠି ବା ଯାହା ବି ଯିଏ ଯେଉଁ ଖାଉଥିଲେ, ଗୋଟେ ପତ୍ରରେ ଜଳ, ଦାନ୍ତକାଠି ଏବଂ ଚା ବା ଯାହା ଖିଆ ହେଉଥିଲା ତାକୁ ସେମାନେ ଦେବେ। ତାପରେ କ'ଣ କରିବେ? ସେମାନେ ତିଳ ତର୍ପଣ କରିବେ। ତିଳ ତର୍ପଣ କ'ଣ? କ୍ଷୀର ତ ତୁଳସୀ ପତ୍ର, ତିଳ ଏଇସବୁ ଗୋଟେ ପଣସ ପତ୍ରରେ ଦେଇ, ବହୁତ ଜାଗାରେ ପଣସ ପତ୍ର ମିଳେନି, ସେମାନେ ଆମ୍ବ ପତ୍ରରେ ଦେବେ, କିନ୍ତୁ କଦଳୀ ପତ୍ରରେ ଦିଆଯାଏ ନାହିଁ। ସବୁ ଦେଇ ସେ ଗୋଟେ ଜାଗାରେ ଜଳ, ଆଉ ଗୋଟେ ଆଉ ଅନ୍ୟ ଜାଗାରେ ଗୋଟେ ଜଳ ଦେଇ ଦକ୍ଷିଣାଭିମୁଖୀ ହେଇ ତାର ମନ୍ତ୍ର ପାଠ କରି ସେମାନେ ଅର୍ପଣ କରିବେ, ତିଳ ତର୍ପଣ କରିବେ। ତାପରେ କ'ଣ ହେବ? ତାପରେ ସେମାନେ ପିଣ୍ଡଦାନ କରିବେ। ପିଣ୍ଡ ମାନେ ପ୍ରତ୍ୟେକ ଦିନ ଅରୁଆ ଚାଉଳର ଭାତ ସେମାନେ କରିବେ। ସେଇଟାକୁ ଗୋଲା କରି 12ଟା ପରେ ପ୍ରତ୍ୟେକ ଦିନ ଦେବେ। ତା ସହିତ କିଛି ଭଜା ହେଇଥିବ, କଦଳୀ ଭଜା, ଆଳୁ ଭଜା, ଏମିତି ଡାଲି, ଏଇସବୁ ଯେଉଁ ହେଇ ଏକତ୍ରିତ କରି ପ୍ରତ୍ୟେକ ଦିନ ପିଣ୍ଡଦାନ ଦେବେ। ଆଉ କ'ଣ କରିବେ? ସେମାନେ ସନ୍ଧ୍ୟା ସମୟରେ ଗୋଟେ ଦୀପ ଜାଳିବେ। ଦୀପ ଜାଳି ସେମାନଙ୍କୁ ଆବାହନ କରି ତାଙ୍କୁ ପ୍ରଣାମ କରିବେ। ଏବଂ ଏଇ ପରିପ୍ରେକ୍ଷୀରେ କାକପିଣ୍ଡ ମଧ୍ୟ ଦିଆଯାଏ। କାକପିଣ୍ଡ କ'ଣ? ଆମର ଶାସ୍ତ୍ର ଅଛି, କୁଆମାନଙ୍କୁ ଦେଲେ ପିତୃପୁରୁଷମାନେ ପାଆନ୍ତି। କୁଆ, ଗାଈ, କୁକୁର ଏଇ ମାଧ୍ୟମରେ ପିତୃପୁରୁଷମାନେ ପିଣ୍ଡ ପାଆନ୍ତି ବା ଖାଆନ୍ତି, ସେମାନେ କୁହାଯାଏ ବା ଗ୍ରହଣ କରନ୍ତି। ତାହେଲେ ଯେଉଁ କାକପିଣ୍ଡ ଦିଆଯାଏ ତାର ବିଧାନ କ'ଣ ଅଛି? କାକପିଣ୍ଡ କ'ଣ ଯେ ଗୋଟେ କୁଲାରେ ତିନି ପୁରୁଷ, ବ୍ରାହ୍ମଣକୁ ପଚାରିବେ, ସେ ତିନି ପୁରୁଷ ବା ଚାରି ପୁରୁଷ, ବହୁତ ଜାଗାରେ ଚାରି ପୁରୁଷ ପର୍ଯ୍ୟନ୍ତ ପିଣ୍ଡଦାନ କରାଯାଏ, ଘରେ ଯେଉଁ ପିଣ୍ଡଦାନଟା କରାଯାଏ। ଆଉ ଯେଉଁ ମନ୍ଦିରମାନଙ୍କରେ ବା ଯେମିତି ବିରଜାରେ ବା ବୋଧଗୟାରେ, ପୁରୀ 22 ପାହାଚରେ ଏଇ ଯେଉଁ ପିଣ୍ଡଦାନ କରାଯାଏ, ସେଇ ସମୟରେ 7 କୂଳ ପର୍ଯ୍ୟନ୍ତ ବା 7 ପିଢ଼ି ପର୍ଯ୍ୟନ୍ତ ପିଣ୍ଡଦାନ କରାଯାଏ। ସେଇଠି କ'ଣ ହୁଏ? 108 କୂଳ 7 ପିଢ଼ିର ପିଣ୍ଡଦାନ କରାଯାଏ ଏବଂ ସେମାନେ ମୁକ୍ତି ପାଆନ୍ତି। ସେଇଠି ଯଦି ଥରେ ଦାନ କରିଦିଆଯାଏ, ସେମାନେ ମୁକ୍ତି ପାଆନ୍ତି ବୋଲି ଏଟା ବର୍ଣ୍ଣିତ ଅଛି ଶାସ୍ତ୍ରରେ। ତ ଯେଉଁଦିନ କାକପିଣ୍ଡ ଦିଆଯାଏ, ସେଇଦିନ କ'ଣ କରାଯାଏ ଯେ ଯେତେ କୂଳ ପର୍ଯ୍ୟନ୍ତ ବ୍ରାହ୍ମଣ ପିଣ୍ଡଦାନ କରିଥାଏ, ସେତିକିଟି କଦଳୀ ପତ୍ର ଗୋଟେ କୁଲାରେ ରଖି ସେଇ ତିନି ପୁରୁଷ, ଧରି ନିଅନ୍ତୁ ତିନି ପୁରୁଷ ପର୍ଯ୍ୟନ୍ତ ଦିଆହେଇଛି, ତିନୋଟି କଦଳୀ ପତ୍ରରେ ଅରୁଆ ଚାଉଳର ଭାତ, ଡାଲି, କିଛି ଭଜା ଯେମିତି କଦଳୀ ଭଜା ବା ଆଳୁ ଭଜା, ଏଇଗୁଡ଼ାକ ସବୁ ଦେଇ ତିନୋଟି ଜାଗାରେ ସଜେଇବେ। ଆଉ ଗୋଟେ ଜାଗାରେ ଗୋଟେ କଦଳୀ ପତ୍ରରେ ପାଣି ଦେବେ, ଆଉ ଗୋଟେ ବିଡ଼ିଆ ପାନ ସେଇ କୁଲା ଉପରେ ରଖିବେ। କୁଲାରେ ତିନିଟା ପିଣ୍ଡ, ଗୋଟେ ଜାଗାରେ ଜଳ, ଆଉ ଗୋଟେ ଜାଗାରେ ବିଡ଼ିଆ ପାନ ଦେଇ ଦକ୍ଷିଣାଭିମୁଖୀ ହୋଇ ସେ ବାହାରେ ସେଇଟାକୁ ରଖିବେ, ନିମନ୍ତ୍ରଣ କରି ରଖିବେ। ସେଇ ସମୟରେ ଯଦି କୌଣସି କୁଆ ଖାଏ, ତାହେଲେ ଜାଣିବେ ଯେ ଆମର ପିତୃପୁରୁଷମାନେ ଆସି ଆମର ପିଣ୍ଡକୁ ଖାଇଲେ। ଏଇଟା ଶାସ୍ତ୍ର ମତରେ ବିଧାନ ଅଛି। ତାପରେ ତାହେଲେ ପିଣ୍ଡଦାନ ଦିନ ଆଉ କ'ଣ ବିଧାନ ଅଛି, ପାଳନୀୟ ବିଧାନ କ'ଣ ଅଛି? ତାହେଲେ ଏଇ ଯେଉଁମାନେ ପୁତ୍ର ପୁତ୍ରବଧୂ ମାନେ ପାଳନ କରିବେ, ତାର କ'ଣ ବିଧାନ ଅଛି? ପ୍ରତ୍ୟେକ ଦିନ ମୁଣ୍ଡ ଧୋଇ ଗାଧେଇବେ, ଏଇଟା ମୁଁ କହିଲି। ଆଉ କ'ଣ ଅଛି? ଦାଢ଼ି ଚୁଟି କାଟିବେ ନାହିଁ, ନଖ କାଟିବେ ନାହିଁ। ଆଉ କ'ଣ ଅଛି? ଚପଲ ପିନ୍ଧିବେ ନାହିଁ, 16 ଦିନ ପର୍ଯ୍ୟନ୍ତ ସେମାନେ ଚପଲ ପିନ୍ଧିବେ ନାହିଁ। ଆଉ କ'ଣ ଅଛି? ମଇଳା ସାର୍ଟ ପ୍ୟାଣ୍ଟ ବା ଅପରିଷ୍କୃତ ସାର୍ଟ ପ୍ୟାଣ୍ଟ ବା ବାସି ସାର୍ଟ ପ୍ୟାଣ୍ଟ ବା ଲୁଗା ପିନ୍ଧିବେ ନାହିଁ। ଆଉ କ'ଣ କରିବେ? 16 ଦିନ ଯାକ ମାଛ, ମାଂସ, ପିଆଜ, ରସୁଣ ସେବନ କରିବେ ନାହିଁ ବା ନାରୀ ସଙ୍ଗ ହେବେ ନାହିଁ। ଆଉ ଶୁଭାଦି ଶୁଭ କାମ ଯେମିତି ଘର ପ୍ରତିଷ୍ଠା, ଗାଡ଼ି କିଣିବା ବା ନୂତନ ଜିନିଷ କ୍ରୟ, ସେଇ ଜିନିଷ ଗୁଡ଼ାକ ଏଇ 16 ଦିନ ଭିତରେ ପିତୃପକ୍ଷ ସମୟରେ କରିବେ ନାହିଁ। ଚମଡ଼ା ଜିନିଷ ବ୍ୟବହାର କରିବେନି। ଚମଡ଼ା ଯେମିତି ବେଲ୍ଟ ହେଲା, ପର୍ସ ହେଲା, ଜୁତା ହେଲା, ଏଇ 16 ଦିନ ଯାକ ଏଗୁଡ଼ାକ ବ୍ୟବହାର କରିବେ ନାହିଁ। ବା ଯେଉଁମାନେ ବିଡ଼ି, ସିଗାରେଟ, ଗୁଟକା ଖାଉଥିବେ, ସେମାନେ ଏଇ 16 ଦିନ ଯାକ ପରିତ୍ୟାଗ କରିବେ, ଏଗୁଡ଼ାକ ସେମାନେ କରିବେ ନାହିଁ। ଆଉ କ'ଣ କରିବେ? ଶ୍ରାଦ୍ଧ କର୍ମରେ ବ୍ୟବହାର ଲୌହ ଜିନିଷ ବ୍ୟବହାର କରିବେ ନାହିଁ, ଚାନ୍ଦି ଜିନିଷ ବ୍ୟବହାର କରିବେ, ପିତ୍ତଳ, କଂସା ଏଇ ଜିନିଷ ବ୍ୟବହାର କରିବେ। ବିଶେଷ କରି ଗୋଟେ ଚାନ୍ଦି ଜିନିଷ ଦେଲେ ଭଲ। କାହିଁକି? ଏଇ ଚାନ୍ଦି ଜିନିଷ ଦେଲେ ଏଇ ରାକ୍ଷସ ଗଣମାନେ ସେଇ ଜିନିଷଟାକୁ ଛୁଇଁ ପାରନ୍ତି ନାହିଁ, ଚାନ୍ଦିକୁ ସେମାନେ ଛୁଇଁ ପାରନ୍ତି ନାହିଁ। ବିଶେଷ କରି ଯଦି ଟିକେ ବି ଚାନ୍ଦି ହୁଏ ତାହେଲେ ଦେଲେ ଭଲ। ବା ଜଳ ଗିଲାସ ଯଦି ଥିବ ଘରେ, ତାହେଲେ ଚାନ୍ଦିର ଗିଲାସରେ ଦେଲେ ପିତୃପୁରୁଷମାନେ ସନ୍ତୁଷ୍ଟ ମଧ୍ୟ ହୁଅନ୍ତି। ବିଶେଷ କରି ଲୌହ ଜିନିଷ ବ୍ୟବହାର ହୁଏ ନାହିଁ ଶ୍ରାଦ୍ଧ କର୍ମରେ। ତେଣୁ ଏଇ ଜିନିଷ ଗୁଡ଼ାକ ଜାଣିଥିବେ।
ଆଉ ବିଧିବିଧାନ ଯାହା ଯାହା ଆବଶ୍ୟକତା ସାମଗ୍ରୀ, ଏଇଗୁଡ଼ା ଆପଣମାନେ ସବୁ ବ୍ରାହ୍ମଣମାନଙ୍କୁ ପଚାରିଦେବେ। ଏଇସବୁ ଜିନିଷ ଗୁଡ଼ାକ ଯେତେ ସବୁ ମୁଁ କହିଲି, ଏଇଗୁଡ଼ାକ ଯଦି ଜଣେ ପାଳନ କରେ, ତା ଜୀବନରେ ସୁଖ ଶାନ୍ତି ବୈଭବ ହୁଏ। ଆମେ ଜାଣୁ ବହୁତ ବ୍ୟକ୍ତି ପିଣ୍ଡଦାନ କରନ୍ତି ନାହିଁ। ଯେଉଁମାନେ ତାଙ୍କର ପିତାଙ୍କୁ ମାତାଙ୍କୁ ଶ୍ରାଦ୍ଧ ଦିଅନ୍ତି ନାହିଁ, ତାଙ୍କ ପ୍ରତି ତାଙ୍କର ଅଶ୍ରଦ୍ଧା ଥାଏ, ସେଇଥିପାଇଁ ଦିଅନ୍ତି ନାହିଁ। ଯେଉଁମାନେ ଯେଉଁ ପୁତ୍ର ପୁତ୍ରବଧୂମାନେ ଶାଶୁ ଶ୍ୱଶୁର ବା ବାପା ମାଆଙ୍କୁ ମାନେ ଶ୍ରଦ୍ଧା କରନ୍ତି ନାହିଁ, ସେମାନେ ଜୀବନରେ ଶ୍ରାଦ୍ଧ କରନ୍ତି ନାହିଁ, ଆଉ ସେଇମାନେ ହିଁ ଦୁଃଖ କଷ୍ଟ ଭୋଗ କରନ୍ତି। ଆମ ଜୀବନରେ ଯେତେବେଳେ ସମସ୍ୟା ଆସେ, ଆମେ ଭାବୁ ଯେ ଆମର ଗ୍ରହ ଦୋଷ ଦୁଃଖ ସବୁ ରହିଛି। ଆମେ ପୂର୍ବଜନ୍ମର କର୍ମଫଳ ଯୋଗୁଁ ତ ଦୁଃଖ ପାଉ, ଏଇଟା ତ ସିଓର, ସୁନିଶ୍ଚିତ। ପୂର୍ବଜନ୍ମର କର୍ମଫଳ, ପୂର୍ବଜନ୍ମରେ ବି ତ ଆମେ ପିତାମାତାଙ୍କୁ ଶ୍ରଦ୍ଧା କରିନି ବା ଶ୍ରାଦ୍ଧ ଅର୍ପଣ କରିନି, ତେଣୁ ତ ଏଇ ଜନ୍ମରେ ସେଇ ସବୁ କର୍ମ ନେଇକରି ଆସିଛେ, ଦୁଃଖର କର୍ମ ନେଇକରି ଆସିଛେ। ତେଣୁ ଯଦି ଯେଉଁମାନେ ପିଣ୍ଡଦାନ କରୁନାହାନ୍ତି ବା କରନ୍ତି ନାହିଁ, ସେମାନେ ଦୟାପୂର୍ବକ ପିଣ୍ଡଦାନ କରନ୍ତୁ। ଦେଖିବେ ଏ ଜନ୍ମରେ ବି ଯାହା ତାଙ୍କର ରହିଛି, ଆର ଜନ୍ମରେ ବି ସେମାନେ ସୁଖ ଶାନ୍ତିରେ ରହିବେ। ଆଉ ଗୋଟେ ସବୁ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁମାନେ ସତ୍ସଙ୍ଗୀ ସେମାନେ ପ୍ରତ୍ୟେକ ଦିନ ପିତୃପୁରୁଷମାନଙ୍କୁ ଭୋଗ ନିମନ୍ତେ ଅର୍ପଣ କରନ୍ତି। କାହା ମାଧ୍ୟମରେ? ଗୁରୁ ମାଧ୍ୟମରେ। ଗୁରୁଙ୍କୁ ପ୍ରତ୍ୟେକ ଦିନ ଯେଉଁମାନେ ଅର୍ଘ ଦିଅନ୍ତି ବା ଗୁରୁଙ୍କୁ ଯେଉଁମାନେ ଭୋଗ ନିବେଦନ କରନ୍ତି, ସେଇ ଗୁରୁ ମାଧ୍ୟମରେ ଦେବଯଜ୍ଞ, ପିତୃଯଜ୍ଞ, ମାତୃଯଜ୍ଞ, ଋଷିଯଜ୍ଞ ଏବଂ ଭୂଯଜ୍ଞ, ନୃଯଜ୍ଞ, ମାନେ ପାଞ୍ଚଟା ମହାଯଜ୍ଞ ସେମାନେ କରନ୍ତି। ଯେଉଁମାନେ ପ୍ରତ୍ୟେକ ଦିନ ଗୁରୁଙ୍କୁ ଅର୍ଘ ନିବେଦନ କରନ୍ତି, ଗୁରୁ ମାଧ୍ୟମରେ ଦେବତାମାନେ ପାଆନ୍ତି, ଋଷିମାନେ ପାଆନ୍ତି, ପିତୃ ମାତୃମାନେ ପାଆନ୍ତି, ପଶୁ ପକ୍ଷୀମାନେ ପାଆନ୍ତି ଏବଂ ସାମାଜିକ ମଣିଷମାନେ ମଧ୍ୟ ତାଙ୍କ ମାଧ୍ୟମରେ ପାଆନ୍ତି। ତ ସେଇମାନେ ଭାଗ୍ୟବାନ ଯେଉଁମାନେ ଗୁରୁ ଗ୍ରହଣ କରିଥାନ୍ତି। ଆଉ ଯେଉଁମାନେ ଗୁରୁ ଗ୍ରହଣ କରିନଥାନ୍ତି, ଶାସ୍ତ୍ର ମତରେ ତାଙ୍କ ପାଖରୁ ଭଗବାନ ମଧ୍ୟ ଗ୍ରହଣ ଖାଦ୍ୟ ବା ଭୋଗ ଗ୍ରହଣ କରନ୍ତି ନାହିଁ। ତେଣୁ ଗୁରୁ ଗ୍ରହଣ କରୁଥିବା ବ୍ୟକ୍ତି ପ୍ରତ୍ୟେକ ଦିନ ପିତୃପୁରୁଷମାନଙ୍କୁ ସିଏ ଅନ୍ନ ଜଳ ଦିଅନ୍ତି। ତେଣୁ ଯାହା ବି ହଉ, ସମୟ ହେଇଯାଇଛି। ଆଜି ଆପଣମାନଙ୍କ ପାଖରେ ଏଇ ଯେଉଁ ପିତୃପକ୍ଷ ଶ୍ରାଦ୍ଧ ଉପରେ ମୁଁ ଆଲୋଚନା କଲି, ଆପଣମାନଙ୍କୁ କେତେ ଭଲ ଲାଗିଛି, କେତେ ଗ୍ରହଣୀୟ ଲାଗିଛି? ଆପଣମାନେ ଯଦି ତା ଭଲ ଲାଗିଥାଏ, ପିତୃ ପକ୍ଷ ସମୟରେ ଶ୍ରାଦ୍ଧ ପ୍ରତ୍ୟେକ ବର୍ଷ କରିବା ପାଇଁ ଚେଷ୍ଟା କରିବେ। ପିତୃ ଯେଉଁ ମହାନ, ଯାହାର ବ୍ଲଡ଼ ବା ଯାହାର ରକ୍ତ ଆମ ଦେହ ଭିତରେ ସଞ୍ଚାରିତ ହେଉଛି ବା ଯାହା ମାଧ୍ୟମରେ ଏ ଦୁନିଆ ଆମେ ସବୁ ଦେଖିଛେ, ତାଙ୍କୁ ସେବା କରିବା, ସେ ତାଙ୍କୁ ଶ୍ରଦ୍ଧା କରିବା ଏବଂ ଆମ ଯୋଗୁଁ ଆମର ଯେଉଁ ପିଲାମାନେ ତାଙ୍କୁ ବି ସେଇ ଜିନିଷଟା ଶିଖେଇବା। ଯେହେତୁ ଆମେ କଲେ, ଆମେ ମଲା ପରେ ଆମ ପିଲାମାନେ କରିବେ, ସେମାନେ ମଲା ପରେ ତାଙ୍କ ପିଲାମାନେ କରିବେ, ଜେନେରେସନ୍ ଟୁ ଜେନେରେସନ୍ ଏଇ ଯେଉଁ ଆମର ବଂଶଜମାନଙ୍କୁ ସେମାନେ ଶ୍ରଦ୍ଧା କରିବେ, ଏଇଟା ଆମେ ଶିଖେଇକିନା ଯିବା। ଯାହା ହଉ, ଆଜି ସମୟ ହେଇଯାଇଛି। ଏଇଠି ଉପସ୍ଥିତ ଅନୁପସ୍ଥିତ, ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହେଉ, ସେମାନେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରେ।